ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ତଡ଼କା ରେସିପି ବା ମିକ୍ସ ଭେଜ୍ ତଡ଼କା ରେସିପି। ଆକୁ ଆପଣମାନେ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ତ ପୁରା ରେଷ୍ଟୁରାଣ୍ଟ ଢାବାକୁ ବିଲକୁଲ ଭୁଲିଯିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଘରେ ଅତି ସହଜରେ ଢାବା ଆଉ ରେଷ୍ଟୁରାଣ୍ଟ ପରି ସୁପର ଟେଷ୍ଟି ହେଲ୍ଦି ଡାଲ ତଡ଼କା ବନେଇବା। ଜିନିଷ ନାହିଁ, ବେଶୀ ବି ଜିନିଷ ଲାଗେନି। ବାସ୍ କେତେ ଗୁଡ଼ିଏ ଟିପ୍ସକୁ ଫଲୋ କରିକି ଆମେ ଏମିତି ସୁପର ଟେଷ୍ଟି ହେଲ୍ଦି ଘରେ ଡାଲ ତଡ଼କା ବନେଇ ପାରିବା। ଆପଣ ଆକୁ ଭାତ, ରୁଟି, ପରଟା, କୁଲଚା ସହିତ ଖାଇପାରିବେ। ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ସାଧା ମିକ୍ସ ତଡ଼କା ଡାଲି ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମ ପାଖାପାଖି ତଡ଼କା ଡାଲିକୁ ରଖିଛି। ତଡ଼କା ଡାଲିକୁ ରାତି ସାରା 7-8 ଘଣ୍ଟା ବତୁରେଇକି ଆକୁ ଧୋଇକି ରଖିଛି। ମୁଁ ତଡ଼କା ଡାଲି 400 ଗ୍ରାମ ପାଖାପାଖି ନେଇଛି, ଆପଣ କମ୍ ବେଶୀ ନେଇପାରିବେ। ତଡ଼କା ଡାଲି କୌଣସି ଗ୍ରୋସରୀ ଷ୍ଟୋର କିମ୍ବା ସୁପର ମାର୍କେଟରେ ଅତି ସହଜରେ ମିଳିଯିବ। ଯଦି ମିକ୍ସ ତଡ଼କା ଡାଲି ଆପଣଙ୍କୁ କୌଣସି କାରଣରୁ ମିଳିପାରୁନି, ତାହେଲେ 5-6 ପ୍ରକାର ଡାଲିକୁ ମିକ୍ସ କରିକି ଆପଣ ମିକ୍ସ ତଡ଼କା ଡାଲି ପ୍ରସ୍ତୁତ କରିକି ଆପଣ ଏ ରେସିପି ପ୍ରସ୍ତୁତ କରିପାରିବେ। ଏଥିରେ କେଉଁ କେଉଁ ଡାଲି ମିକ୍ସ ହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ମୁଗ ଡାଲି, ବିରି ଡାଲି, ବୁଟ ଡାଲି, କାବୁଲି ଚଣା, କଳା ଚଣା, ମସୁର ଡାଲି ଆଉ ବାଦାମ। ସବୁ ଡାଲି ଭିତରୁ ଆପଣଙ୍କ ପାଖରେ ଯେକୌଣସି ଡାଲି ଅଛି, ଏସବୁକୁ ମିକ୍ସ କରିକି ଆପଣ ଏ ରେସିପି ପ୍ରସ୍ତୁତ କରିପାରିବେ। ଏବେ ଆମେ ବତୁରେଇକି ଧୋଇକି ରଖିଥିବା ତଡ଼କା ଡାଲିକୁ ପ୍ରେସର କୁକରରେ ସିଝେଇ ନେବା। ତାପରେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଡାଲି ପୁରା ବୁଡ଼ିକି ତାର ଟିକେ ଉପରକୁ ଯେମିତି ରହିବ, ସେମିତି ପାଣି ଢାଳି ନେବେ। ତାପରେ ଲୁଣ 1 ଚାମଚ ପକାଇ ନେଉଛି, ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ତଡ଼କା ବାସ୍ନା ଆସିବା ପାଇଁ କିଛି ଖାଡ଼ ମସଲା ନେଇଛି। ଖାଡ଼ ମସଲାରେ ଗୋଟେ ତେଜପତ୍ର, ଗୋଟେ ଟୁକୁଡ଼ା ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଅଳେଇଚ ସବୁକୁ ଡାଲିରେ ପକାଇକି ସିଝେଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ୟାକୁ କଭର ଦେଇକି ବନ୍ଦ କରିକି ଗ୍ୟାସରେ ବସେଇ ନେବା। ଗ୍ୟାସର ଫ୍ଲେମକୁ ହାଇରେ ରଖିକି ଆକୁ 2ଟି ସିଟି ଦେବା। ବେଶୀ ସମୟ ସିଝେଇବାନି, ବେଶୀ ସିଝେଇଲେ ସବୁ ଫିଟିଯିବ, ତଡ଼କା ବନେଇଲେ ଖାଇବାକୁ ଭଲ ଲାଗିବନି। ପାଇଁ ଡାଲିକୁ ଭଲସେ ସିଝିଥିବ, ଗୋଟା ଗୋଟା ଥିବ, ତାହେଲେ ତଡ଼କା ବନେଇଲେ ଖାଇବାକୁ ଭଲ ଲାଗିବ। ସିଟି ଆସିଲା ପରେ ତାପରେ ପ୍ରେସର କୁକରକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ, ତାପରେ ତାକୁ ଖୋଲି ନେବା। ଦେଖନ୍ତୁ, ଡାଲି ଏବେ ଭଲ ଭାବରେ ସିଝି ଯାଇଛି, କିନ୍ତୁ ସବୁ ଗୋଟା ଗୋଟା ଅଛି। ଟାଇପ୍ର ଡାଲିକୁ ଯଦି ସିଝେଇକି ଆମେ ଡାଲ ତଡ଼କା ବନେଇବା, ତାହେଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କେମିତି ସିଝିଛି ହାତରେ ବାହାର କରିକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ସବୁ ଅଛି। ଏବେ ପରଫେକ୍ଟ ସିଝିଛି। ଏଇ ଟାଇପ୍ର ଯଦି ଆମେ ସିଝେଇକି ଡାଲ ତଡ଼କା ବନେଇବା, ବହୁତ ଟେଷ୍ଟ ଲାଗିବ। ଡାଲିରେ ପକେଇକି ଯେଉଁ ଖାଡ଼ ମସଲା ଆମେ ସିଝେଇଥିଲେ, ତାର ଫ୍ଲେଭର ଏବେ ସିଝିକି ଆସିଗଲାଣି। ତାପରେ ତାକୁ ଆମେ ଏବେ ବାହାର କରିନେବା। ଏଇଠି ମୁଁ ଗୋଟା ମସଲାକୁ ବାହାର କରିନେଉଛି। ଆପଣଙ୍କ ଇଚ୍ଛା, ଆପଣ ବାହାର କଲେ କରିବେ, ନହେଲେ ତା ସହିତ ବନେଇଲେ ବି ଚଳିବ। ଆମେ ଏବେ ସିଝେଇକି ରେଡ଼ି କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ 3-4 ଚାମଚ ସୋରିଷ ତେଲ ପକାଇ ନେଉଛି। ଡାଲ ତଡ଼କାରେ ସୋରିଷ ତେଲ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ପାଖରେ ଯଦି ସୋରିଷ ତେଲ ନଥିବ, ରିଫାଇନ୍ ତେଲ ପକାଇଲେ ବି ଚଳିବ। ତେଲ ଏବେ ଗରମ ହେଇଗଲାଣି। 1 ଚାମଚ ଜିରା ପକାଇ ନେଉଛି। ଏବେ ଫୁଟିଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେଉଛି। ତାପରେ 2ଟି ବଡ଼ ପିଆଜକୁ କାଟିକି ରଖିଥିବା ଚୁନା ଚୁନା କରିକି ତାକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ଛୋଟ ଛୋଟ କରିକି କାଟିକି ରଖିଥିବା ରସୁଣକୁ ପକାଇ ନେଉଛି। ତଡ଼କାରେ ଅଦା ରସୁଣକୁ କାଟିକି ଛୋଟ ଛୋଟ କରିକି ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ଛୋଟ ଛୋଟ କରିକି କାଟିକି ରଖିଥିବା ଅଦାକୁ ପକାଇ ନେଉଛି। ତାପରେ ଆକୁ 1-2 ମିନିଟ୍ ଯାଏଁ ଫ୍ରାଏ କରିନେବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ।
1-2 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, କଲର୍ ଟିକେ ଏବେ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବେଶୀ ସମୟ ଆକୁ ଫ୍ରାଏ କରିବାନି, ପୋଡ଼ିଯିବ, ତଡ଼କା ଟେଷ୍ଟ ଲାଗିବନି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିବା, ତାକୁ ପକାଇ ନେଉଛି। ଟମାଟୋକୁ 1-2 ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ। 1-2 ମିନିଟ୍ ଏବେ ହେଇଗଲାଣି, ଟମାଟୋର କଞ୍ଚା ଫ୍ଲେଭର ପଳେଇଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଜିରା ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଉଛି, ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଗୋଟେ ଚୁଟକି ରାଗବାଲା ଲଙ୍କା ପାଉଡ଼ର ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ତଡ଼କା ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଉଛି, ଗରମ ମସଲା 1 ଟି ସ୍ପୁନ୍ ପକାଇ ନେଉଛି। ଏସବୁକୁ ମିଶାଇକି ଟିକେ ଭାଜି ନେବା। ଏମିତି ତେଲ ଆଉ ଟମାଟୋ ସହିତ ମସଲାକୁ ଟିକେ ଭାଜି ନେଲେ ତଡ଼କାର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଟମାଟୋ ସହିତ ମସଲା ଟିକେ ଏବେ ଭାଜି ହେଇଗଲାଣି। ତାପରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ବ୍ଲାକ୍ ଲୁଣ ଗୋଟେ ଚାମଚ ପକାଇ ନେଉଛି। ବ୍ଲାକ୍ ଲୁଣ ତଡ଼କାରେ ପକାଇଲେ ବହୁତ ଟେଷ୍ଟ ଲାଗିବ। ଏସବୁକୁ ମିକ୍ସ କରିକି ଆକୁ ଟିକେ ଏମିତି କଷି ନେବା। 1-2 ମିନିଟ୍ ଏବେ ହେଇଗଲାଣି, ଏଇଟା ଟିକେ କଷି ହେଇଗଲାଣି। ତାପରେ ଏଥିରେ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା ମସଲାକୁ, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ। ତାପରେ କଭର୍ ଦେଇକି 2-3 ମିନିଟ୍ ୟାକୁ ଘୋଡ଼େଇ ଦେବା, ଯେମିତି ମସଲା ଭଲ ଭାବରେ କଷି ହେଇଯିବ, ଟମାଟୋ ସିଝିଯିବ। 3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି, ତାମାନେ ଏଇଟା ଏବେ ପରଫେକ୍ଟ ହେଇଗଲାଣି। ତାପରେ ସିଝେଇକି ରଖିଥିବା ଡାଲିକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଏବେ ମିଶାଇ ଦେଇଛି। ଥଣ୍ଡା ହେଇଗଲା ପରେ ଗାଢ଼ା ହେଇଯିବ, ସେଥିପାଇଁ ପାଣିକୁ ଗରମ କରିକି ଟିକେ ଅଧିକ ପାଣି ଦେଇକି ଆକୁ ଫୁଟେଇ ନେବା। ତଡ଼କାର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ କସ୍ତୁରୀ ମେଥିକୁ ଗରମ କରିକି ହାତରେ କ୍ରସ୍ କରିକି ଟିକେ ପକାଇ ନେବା। ତାପରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ କଭର ଦେଇକି ହାଇ ଫ୍ଲେମ୍ରେ ଆକୁ 1-2 ମିନିଟ୍ ଫୁଟେଇ ନେବା। ତଡ଼କା ଭଲ ଭାବରେ ଫୁଟିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 4-5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତଡ଼କାର କଲର୍ ବହୁତ ବଢ଼ିଆ ଆସିବ, ବାସ୍ନା ବି ଭଲ ଆସିବ। 5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କଭରକୁ ବାହାର କରିଦେଲା ପରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆମର ସାଧା ତଡ଼କା ରେଡ଼ି ହେଇଗଲା। ଆମେ ହୋଟେଲ ରେଷ୍ଟୁରାଣ୍ଟ ପରି ତଡ଼କା ବନେଇବା, ସେଥିପାଇଁ କିଛି ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗ୍ୟାସରେ ଗୋଟେ ତଡ଼କା ପ୍ୟାନ୍ ବସେଇକି ଗୋଟେ ବଡ଼ ଚାମଚ ଘିଅ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଘିଅ ନଥିବ, ଘିଅ ବଦଳରେ ବଟର ବି ପକାଇ ପାରିବେ। ଏଇଠି ଦେଖନ୍ତୁ, 2 କୂଳ ପୁରା ରସୁଣକୁ ଚୋପା ଛଡ଼େଇକି ଆମେ ଗୋଟା ଛୁଙ୍କରେ ପକାଇ ନେବା। ଏମିତି ପକାଇଲେ ତଡ଼କାରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସୁନ୍ଦର ବି ଦେଖାଯିବ। ଦୁଇଟି ଶୁଖିଲା ଲଙ୍କା ପକାଇକି ଆକୁ ହାଲକା ଟିକେ ଫ୍ରାଏ କରିକି ତଡ଼କାରେ ଆକୁ ପକାଇ ନେବା। କରିକି ରଖିଥିବା ଅଦାକୁ ପକାଇକି ଟିକେ ଫ୍ରାଏ କରିନେବା। ଅଦା ପକାଇବାର ମୁଁ ଦେଖେଇ ପାରିନି, କାହିଁକିନା ମୋବାଇଲଟା ଟିକେ ଖରାପ ହେଇଯାଇଥିଲା। ତଡ଼କାର କଲର୍ ହୋଟେଲ ରେଷ୍ଟୁରାଣ୍ଟ ପରି ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଏଥିରେ ଗୋଟେ ଚାମଚ ପକାଇକି ଟିକେ ଫ୍ରାଏ କରିକି ତାପରେ ତଡ଼କା ଉପରେ ଆମେ ପକାଇ ନେବା। ଲଙ୍କା ପାଉଡ଼ର ପକାଇଲା ପରେ ଗ୍ୟାସକୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ୟାକୁ ତଡ଼କା ଉପରେ ପକାଇ ନେବା, ନହେଲେ ସବୁ ପୋଡ଼ିଯିବ। ଦେଖନ୍ତୁ, ଛୁଙ୍କ ପକାଇଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ବାସନା ତ ପୁରା ଘର ସାରା ଆସୁଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଗଲାଣି, ଏକଦମ ରେଡ଼୍ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ଆପଣ ତ ରେଷ୍ଟୁରାଣ୍ଟ ଢାବା ବିଲକୁଲ ଭୁଲିଯିବେ। ଏବେ ପରଫେକ୍ଟ ହେଇଗଲାଣି, ଆଉ ବେଶୀ ସମୟ ଫୁଟେଇବାନି, ଗାଢ଼ା ହେଇଯିବ। ସେଥିପାଇଁ ଏମିତି ଟିକେ ପାଣିଚିଆ ଟାଇପ୍ର ରଖିକି ଗ୍ୟାସ୍କୁ ବନ୍ଦ କରିକି ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ହେଇଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ବେଶୀ ବି ଝିଞ୍ଝଟ ନାହିଁ, ବେଶୀ ବି ସାମାନ ନାହିଁ। ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ ପରି ଆମେ ତଡ଼କା ବନେଇକି ରେଡ଼ି କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ତଡ଼କା ଆମର ରେଡ଼ି ହେଇଗଲା, ହୋଟେଲ ରେଷ୍ଟୁରାଣ୍ଟଠୁ ଆହୁରି ବଢ଼ିଆ।
ଆକୁ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ସୁପର ଟେଷ୍ଟି ହେଲ୍ଦି ଡାଲ ତଡ଼କା ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ହୋଟେଲ ରେଷ୍ଟୁରାଣ୍ଟଠୁ ଆହୁରି ବଢ଼ିଆ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।